ହ୍ୟାଲୋ ଷ୍ଟୁଡେଣ୍ଟସ୍, ତମମାନଙ୍କୁ ସବୁ ଏମ୍ବି ଶିକ୍ଷାକୁ ସ୍ୱାଗତ। ଆମେ ଯେଉଁ ପଢ଼ୁଥିଲେ ଅଷ୍ଟମ ଶ୍ରେଣୀ ସାଇନ୍ସର ଶସ୍ୟ ଉତ୍ପାଦନ ଓ ପରିଚାଳନା, ତାର ଆଜି ଆମେ ବହୁତ ସାରା କ୍ୱେଶ୍ଚନ୍ ନେଇକି ଆସିଛି। ତାକୁ ଆମେ ଆଜି ସବୁ ଡିସ୍କସନ୍ କରିବା। ଆଉ ତାର ମୁଁ ସାରାଂଶ ଯେଉଁ କହିଥିଲି ନେକ୍ସଟ ଭିଡ଼ିଓରେ ଆଜି ଆଣିଛି, ତ ଚାଲ ତାକୁ ଦେଖିବା। ତ ସାରାଂଶରେ ମୁଁ ଆଣିଛି, ଫାଷ୍ଟ ହେଉଛି ଫସଲ। ଏସବୁ ତୁମେ ନିଜେ ନୋଟ୍ କରିବ, ମୁଁ କେବଳ କିୱାର୍ଡ଼ ଗୁଡ଼ାକ ଲେଖିଦେଇଛି, ଆଉ ଯେଉଁଗୁଡ଼ା ତୁମେ ପାଇବନି ମୁଁ ସେଇଗୁଡ଼ାକ ବି ଲେଖିଦେଇଛି। ଆଉ ମୁଁ ଖାଲି ସର୍ଟରେ କହିଦେବି, ତୁମମାନେ ସବୁ ବହି ଦେଖିକି ଏଇ ପଏଣ୍ଟକୁ ନେଇକି ନିଜେ ସବୁ ନୋଟ୍ କରିବ, ଆଉ ମୋତେ କମେଣ୍ଟ ବକ୍ସରେ ତା ଫଟୋ ଦେଇପାରିବ, ନହେଲେ ମୋତେ ମେଲ୍ ବି କରିପାରିବ ମୋ ମେଲ୍ ଆଇଡ଼ିକୁ ଯାଇକି। ତ ତାପରେ ଆମେ ଦେଖିବା, ତ ଚାଲ ଦେଖିବା ଫସଲ। ତ ମେନ୍ ପଏଣ୍ଟ ଫାଷ୍ଟ ହେଉଛି ଫସଲ। ଫସଲ କାହାକୁ କୁହାଯାଏ? କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ଉଦାହରଣ କ'ଣ ନା ଗହମ। ଏମିତି ସବୁ ତୁମେମାନେ ନୋଟ୍ କରିନେବ। ତାପରେ ଖରିଫ ଫସଲ, ରବି ଫସଲ ଗୋଟେ ସବୁ ବହିରେ ଅଛି, ତୁମେ ତାକୁ ସବୁ ନେଇକି ନୋଟ୍ କରିବ। ଖରିଫ ଫସଲ ବର୍ଷା ଦିନେ ହୁଏ, ରବି ଫସଲ ଶୀତ ଦିନେ ହୁଏ, ଏମିତି ନେଇକି ତାକୁ ପଏଣ୍ଟ କରିକି ସବୁ ନୋଟ୍ କରିବ। ତାପରେ ଆମେ ଦେଖିବା କୃଷି ପ୍ରଣାଳୀ। କୃଷି ପ୍ରଣାଳୀ କ'ଣ ନା ଶସ୍ୟ ଉତ୍ପାଦନ ପାଇଁ କୃଷକ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଏ, ଏହାକୁ କୃଷି ପ୍ରଣାଳୀ କୁହାଯାଏ। ତ ଏଇଟା ବହିରେ ଟିକେ ବୁଲେଇ ବଙ୍କିକି ଥିଲା, ମୁଁ ସେଇପାଇଁ ତାକୁ ଏଠି ଲେଖିଦେଇଛି, ତୁମେମାନେ ଏଟାକୁ ନୋଟ୍ କରିନେବ। ତାପରେ ଆମେ ଦେଖିବା ବିଭିନ୍ନ ପ୍ରକାର କୃଷି ପ୍ରଣାଳୀ। ବିଭିନ୍ନ ପ୍ରକାର କୃଷି ପ୍ରଣାଳୀ କ'ଣ ରହିଛି ନା ମୃତ୍ତିକା ପ୍ରସ୍ତୁତି। ମୃତ୍ତିକା ପ୍ରସ୍ତୁତିର ବି ବହୁତ ଗୁଡ଼ା ପଏଣ୍ଟ ରହିଛି, ତ ମୁଁ ଏଠୁ ମେନ୍ ମେନ୍ ପଏଣ୍ଟ ଗୁଡ଼ା ଲେଖିଦେଇଛି। ଲଙ୍ଗଳ, କଲ୍ଟିଭେଟର, କୋଦାଳ ନେଇକି ହିଁ ମୃତ୍ତିକା ପ୍ରସ୍ତୁତି ହୁଏ। ଆଉ ଏଠି ଜିଆ ଅଣୁଜୀବ କଥା ବି ରହିଛି, ତୁମେମାନେ ବହିକୁ ଡିଟେଲ୍ସ ପଢ଼ିବ, ତାପରେ ହିଁ ନୋଟ୍ ବନେଇବ। ତାପରେ ଆମେ ଦେଖିବା ସେକେଣ୍ଡ ପଏଣ୍ଟ ହେଉଛି ମଞ୍ଜି ବୁଣା। ମଞ୍ଜି ବୁଣାର ବି ତିନି ଚାରିଟା ପଏଣ୍ଟ ରହିଛି। ବିହନ ମନୋନୟନ, ପାରମ୍ପରିକ ଯନ୍ତ୍ର, ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର, ଏମିତି ସବୁ ଦେଇଦେଇଛି ବହିରେ ପଏଣ୍ଟ କରିକି, ତୁମେ ଖାଲି ତାକୁ ସବ୍ ପଏଣ୍ଟ ୟାର ସବୁ ବାହାର କରିନେବ। ତାପରେ ଆମେ ଦେଖିବା ଜଳସେଚନ। ଜଳସେଚନର ପୁଣି ଉତ୍ସ, ପାରମ୍ପରିକ ଜଳସେଚନ, ଆଧୁନିକ ଜଳସେଚନ, ତାପରେ ତୃଣକ ଦମନ, ଅମଳ ସଂରକ୍ଷଣ, ଏମିତି ସବୁ ପଏଣ୍ଟରେ କୃଷି ପ୍ରଣାଳୀଟା ସରିଯାଇଛି। ତ ଇଏ ରହୁଛି ଶସ୍ୟ ଉତ୍ପାଦନ ଓ ପରିଚାଳନାର ସାରାଂଶ। ଆଉ ଏଠି ଗୋଟେ ମେନ୍ ପଏଣ୍ଟ ହେଉଛି ମାଛ ସ୍ୱାସ୍ଥ୍ୟ ପାଇଁ ଭଲ। ମାଛରୁ କଡ୍ ଲିଭର ତେଲ ପାଉ, ଏହା ଭିଟାମିନ୍ ଡିରେ ପରିପୂର୍ଣ୍ଣ। ଏଇଟା ଏକ ବହିର ପୁରା ଲାଷ୍ଟ ପେଜ୍ରେ ରହିଛି, ଆକୁ ତୁମେମାନେ ପୁରା ଘୋଷିଦେବ, କାହିଁକିନା ଏଟାରୁ ନିହାତି ଏକ ମାର୍କିଆ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ପଡ଼ିବ। ତ ତାପରେ ଆମେ ତାର ବିବିଧ କ୍ୱେଶ୍ଚନ୍ ଆନ୍ସର୍ ଦେଖିନେବା, ଯେଉଁଟାକି ବହିରେ ନାହିଁ, ମୁଁ ନିଜେ ତିଆରି କରିଛି। ତ ଚାଲ ତାକୁ ଦେଖିବା। ଫାଷ୍ଟ ହେଉଛି ଶୂନ୍ୟସ୍ଥାନ ପୂରଣ କର। ଜୀବ ବଞ୍ଚିବା ପାଇଁ ଡେସ୍ ଦରକାର ନା ଜୀବ ବଞ୍ଚିବା ପାଇଁ ଖାଦ୍ୟ ଦରକାର କରେ। ପ୍ରାଣୀ ଖାଦ୍ୟ ପାଇଁ ଡେସ୍ ଉପରେ ନିର୍ଭର କରେ, ସବୁଜ ଉଦ୍ଭିଦ। ଖାଦ୍ୟରୁ ଡେସ୍ ମିଳେ, ଶକ୍ତି ମିଳେ। ଖ୍ରୀଷ୍ଟପୂର୍ବ ଡେସ୍ ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଭାବେ ଜୀବନଯାପନ କରୁଥିଲେ, 10,000 ବର୍ଷ। ଧାନ, ଗହମ ଡେସ୍ ଜାତୀୟ ଫସଲ, ଖାଦ୍ୟଶସ୍ୟ ଜାତୀୟ ଫସଲ। ଭାରତ ଏକ ଡେସ୍ ଦେଶ, କୃଷି ପ୍ରଧାନ ଦେଶ। ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଡେସ୍ କୁହାଯାଏ, ଖରିଫ ଫସଲ। ଶୀତଦିନେ ଉତ୍ପାଦନ ହେଉଥିବା ଫସଲକୁ ଡେସ୍ କୁହାଯାଏ, ରବି ଫସଲ। ଡେସ୍ କୃଷକର ବନ୍ଧୁ, ଜିଆ ଓ ଅଣୁଜୀବ। ଜିଆ ଓ ଅଣୁଜୀବମାନେ ମାଟିକୁ ତଳ ଉପର କରି ହାଲୁକା କଲେ ମାଟିର ଡେସ୍ ବୃଦ୍ଧି ପାଏ ନା ହ୍ୟୁମସ୍। ଲଙ୍ଗଳର ଲମ୍ବା ଅଂଶକୁ ଡେସ୍ କୁହାଯାଏ, ଇସ କୁହାଯାଏ। ନଷ୍ଟ ହୋଇଥିବା ବିହନଠାରୁ ଭଲ ବିହନ ଅଲଗା କରିବା ଡେସ୍ ପଦ୍ଧତି ନା ଭସା ପଦ୍ଧତି ଉତ୍କୃଷ୍ଟ। ଫୁଲ ଓ ଫଳ ଚାରା ଡେସ୍ ଉତାରାଯାଇ ପରେ ଲଗାଯାଏ ନର୍ସରୀରେ। ଡେସ୍ ଉଦ୍ଭିଦକୁ ଖଣିଜ ପୋଷକ ଯୋଗାଇଥାଏ। ରାସାୟନିକ ସାର ମୃତ୍ତିକା ପ୍ରଦୂଷଣର ଏକ ଉତ୍ସ। ଶିମ୍ବ, ମଟର ଓ ଛୁଇଁ ଜାତୀୟ ଉଦ୍ଭିଦର ଚେରରେ ଡେସ୍ ବୀଜାଣୁ ଥାନ୍ତି, ରାଇଜୋବିୟମ। ଉଦ୍ଭିଦ ଦେହରେ ଡେସ୍ ଭାଗ ଜଳ ରହିଛି, 90 ଭାଗ। ସୁସ୍ଥ ଫସଲ ବୃଦ୍ଧି ପାଇଁ ଜମିର ଡେସ୍ ରକ୍ଷା କରିବା ଆବଶ୍ୟକ, ଆର୍ଦ୍ରତା। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇବାକୁ ଡେସ୍ କୁହାଯାଏ, ଜଳସେଚନ। ବାଲିଆ ଜମି ପାଇଁ ଜଳସେଚନର ଡେସ୍ ପଦ୍ଧତି ଆବଶ୍ୟକ, ସ୍ପ୍ରିଙ୍କଲର ବା ଛିଞ୍ଚା ପଦ୍ଧତି। ଜଳ ଅଭାବ ଥିବା ଅଞ୍ଚଳରେ ଡେସ୍ ବେଶ ଉପାଦେୟ, ଡେସ୍ ପଦ୍ଧତି ବେଶ ଉପାଦେୟ ନା ବୁନ୍ଦା ପଦ୍ଧତି। ଜମିରେ ଫସଲ ସହିତ ଥିବା ଅନାବନା ଗଛକୁ ଡେସ୍ କୁହାଯାଏ ନା ତୃଣକ କୁହାଯାଏ। ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଡେସ୍ କୁହାଯାଏ, ଅମଳ। ଡେସ୍ ମେସିନ୍ ଦ୍ୱାରା ଉଭୟ ଧାନ କାଟିବା, ଉଡ଼ାଇବା କାର୍ଯ୍ୟ ହୁଏ, କମ୍ବାଇନ୍। ଶସ୍ୟ ମୁଖ୍ୟତଃ ଡେସ୍ ପାତ୍ରରେ ସାଇତି ରଖାଯାଏ, ଅଖା ଓ ଦସ୍ତା। ତ ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ପ୍ୟାଟର୍ନ ହେଉଛି ରେଖାଙ୍କିତ ଶବ୍ଦକୁ ନ ବଦଳାଇ ଭ୍ରମ ସଂଶୋଧନ କରିବା। ତ ମାନେ ହେଉଛି ଏଟାର ଯେଉଁଗୁଡ଼ାକ ମୁଁ ୟେଲୋ କଲର୍ରେ ରଖିଛି ତାକୁ ତୁମେ ଚେଞ୍ଜ କରିବନି, ଆଉ ଗୁଡ଼ାକୁ ଚେଞ୍ଜ କରିକି ଆମେ ଗୋଟେ ଠିକ୍ ଉକ୍ତି ବନେଇବା। ତ ଧାନ, ମକା, ସୋୟାବିନ୍, ଚିନାବାଦାମ ରବି ଫସଲର ଅନ୍ତର୍ଭୁକ୍ତ ନା ଗହମ, ବୁଟ, ମଟର ହେଉଛି ରବି ଫସଲର ଅନ୍ତର୍ଭୁକ୍ତ। ଖରିଫ ଫସଲ ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଚାଷ କରାଯାଏ, ରବି ଫସଲ ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଚାଷ କରାଯାଏ। ଶସ୍ୟ ଉତ୍ପାଦନ ପୂର୍ବରୁ ଜଳ ପ୍ରସ୍ତୁତି ସୋପାନ ନା ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତିର ହେଉଛି ପ୍ରାଥମିକ ସୋପାନ। ମାଟି ଟେଳାକୁ ଲଙ୍ଗଳ ଦ୍ୱାରା ଗୁଣ୍ଡ କରାଯାଏ ନା ମାଟି ଟେଳାକୁ ମଇ ଦ୍ୱାରା ଗୁଣ୍ଡ କରାଯାଏ। ଟାଣ ମୃତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା କରେ, ହାଲୁକା ମୃତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା କରେ।
ଲଙ୍ଗଳରେ ଥିବା ତ୍ରିଭୁଜାକୃତି ଲୁହା ପ୍ଲେଟକୁ ଜୁଆଳି କୁହାଯାଏ। ଲଙ୍ଗଳରେ ଥିବା ତ୍ରିଭୁଜାକୃତି ଲୁହା ପ୍ଲେଟକୁ ଲଙ୍ଗଳ ମୁଣ୍ଡା କୁହାଯାଏ। ଖତ ପ୍ରୟୋଗ ଦ୍ୱାରା ମୃତ୍ତିକା ଅନୁନ୍ନତ ହୁଏ। ଖତ ପ୍ରୟୋଗ ଦ୍ୱାରା ମୃତ୍ତିକା ଉନ୍ନତ ହୁଏ। ରାସାୟନିକ ସାର ଏକ ଜୈବିକ ଲବଣ। ରାସାୟନିକ ସାର ଏକ ଅଜୈବିକ ଲବଣ। ଖତ କାରଖାନାରେ ତିଆରି ହୁଏ। ରାସାୟନିକ ସାର କାରଖାନାରେ ତିଆରି ହୁଏ। ସୁସ୍ଥ ଫସଲ ହ୍ରାସ ପାଇଁ ଜମିର ଆର୍ଦ୍ରତା ରକ୍ଷା କରିବା ଆବଶ୍ୟକ। ସୁସ୍ଥ ଫସଲ ବୃଦ୍ଧି ପାଇଁ ଜମିର ଆର୍ଦ୍ରତା ରକ୍ଷା କରିବା ଆବଶ୍ୟକ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ପ୍ୟାଟର୍ନ ଦେଖିବା ନା, ପ୍ରଥମ ସମ୍ପର୍କକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କର। ଖରିଫ ଫସଲ ଜୁନରୁ ସେପ୍ଟେମ୍ବର, ରବି ଫସଲ ଅକ୍ଟୋବରରୁ ମାର୍ଚ୍ଚ। ମୁଁ ସବୁ ଆନ୍ସର୍ ଲେଖିଦେଇଛି। ଚିନାବାଦାମ ଖରିଫ ଫସଲ, ସୋରିଷ ରବି ଫସଲ। ରାସାୟନିକ ସାର ଅଜୈବିକ, ଖତ ଜୈବିକ। ବାଲିଆ ଜମି ଛିଞ୍ଚା ପଦ୍ଧତି, ଜଳାଭାବ ଅଞ୍ଚଳ ବୁନ୍ଦା ପଦ୍ଧତି। ପୁରାତନ ପଦ୍ଧତି ତେଣ୍ଡା, ଆଧୁନିକ ପଦ୍ଧତି ସ୍ପ୍ରିଙ୍କଲର। ତାପରେ ଆମେ ଦେଖିବା, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। ତ ଧାନ ଚାଷ ପାଇଁ ପ୍ରଚୁର ଜଳ ଆବଶ୍ୟକ, ଏଇଟା ହେଉଛି ଠିକ୍। ମାଟି ଟାଣ ହେଲେ ଚେର ସହଜରେ ଶ୍ୱାସକ୍ରିୟା କରେ, ଭୁଲ, କାହିଁକିନା ମାଟି ହାଲୁକା ହେଲେ ଚେର ସହଜରେ ଶ୍ୱାସକ୍ରିୟା କରେ। ହାଲୁକା ମୃତ୍ତିକା ଜିଆ ଓ ଅଣୁଜୀବ ହ୍ରାସରେ ସହାୟକ ହୁଏ, ଏଇଟା ଭୁଲ। ହାଲୁକା ମୃତ୍ତିକା ଜିଆ ଓ ଅଣୁଜୀବ ହ୍ରାସରେ ବୃଦ୍ଧି ହୁଏ ନା, ସରି, ବୃଦ୍ଧିରେ ସହାୟକ ହୁଏ। ମୃତ୍ତିକାକୁ ହାଲୁକା କରିବା ପଦ୍ଧତିକୁ ହଳ କରିବା କୁହାଯାଏ, ଏଇଟା ହେଉଛି ଠିକ୍ ପଏଣ୍ଟ। ତାପରେ ଆମେ ଦେଖିବା, ରାସାୟନିକ ସାର ଏକ ଜୈବିକ ଲବଣ, ଭୁଲ। ମୃତ୍ତିକା ଉଦ୍ଭିଦକୁ ଖଣିଜ ପୋଷଣ ଯୋଗାଇ ନଥାଏ, ଭୁଲ। ଖତ ଉପକାରୀ ଅଣୁଜୀବ ସଂଖ୍ୟା ବୃଦ୍ଧି କରାଏ, ଠିକ୍। ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଅମଳ କୁହାଯାଏ, ଏଇଟା ହେଉଛି ଗୋଟେ ଠିକ୍ ପଏଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ପ୍ୟାଟର୍ନ ହେଉଛି ସ୍ତମ୍ଭ ମିଳନ କର। କରେ ଅଛି ପୁରାତନ ପଦ୍ଧତି, ବୁନ୍ଦା ପଦ୍ଧତି, ୱିନୋଇଂ, ଅନାବନା ଗଛ, ଶୁଖିଲା ନିମପତ୍ର। ଖରେ ଅଛି କୁଲା, ତୃଣକ, ସଂରକ୍ଷଣ, ତେଣ୍ଡା, ଆଧୁନିକ ଜଳସେଚନ ବା କମ୍ବାଇନ୍। ତ ଚାଲ ଦେଖିବା, ମ୍ୟାଚ୍ କରିବା। ପୁରାତନ ପଦ୍ଧତି ତେଣ୍ଡା, ବୁନ୍ଦା ପଦ୍ଧତି ଆଧୁନିକ ଜଳସେଚନ ବା କମ୍ବାଇନ୍, ୱିନୋଇଂ କୁଲା, ଅନାବନା ଗଛ ତୃଣକ, ଶୁଖିଲା ନିମପତ୍ର ସଂରକ୍ଷଣ। ତ ଚାଲ ସଂକ୍ଷିପ୍ତ ଉତ୍ତର କରିବା। ନେକ୍ସଟ କ୍ୱେଶ୍ଚନ୍ ପ୍ୟାଟର୍ନ, ଫସଲ କାହାକୁ କୁହାଯାଏ? କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। କୃଷିର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ଓ ହାଲୁକା କରିବା ହେଉଛି କୃଷିର ମୁଖ୍ୟ ଉଦ୍ଦେଶ୍ୟ। ତାପରେ ମାଟିକୁ ତଳ ଉପର କରି ଏହାକୁ ଫସଫସିଆ କରି ଓ ହାଲୁକା ହେଉଛି କୃଷିର ମୁଖ୍ୟ ଉଦ୍ଦେଶ୍ୟ। ଜଳସେଚନ ଉତ୍ସ ଗୁଡ଼ିକ ଲେଖ। କୂପ, ନଳକୂପ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର ଓ କେନାଲ। ତୃଣକ କାହାକୁ କୁହାଯାଏ? ଜମିରେ ଥିବା ଅନାବନା ଗଛକୁ ତୃଣକ କୁହାଯାଏ। କମ୍ବାଇନ୍ ମେସିନ୍ କ'ଣ? ଯେଉଁ ମେସିନ୍ ଦ୍ୱାରା ଶସ୍ୟ କାଟିବା, ଉଡ଼ାଇବା କାର୍ଯ୍ୟ, ତାହାକୁ କମ୍ବାଇନ୍ ମେସିନ୍ କୁହାଯାଏ। ୱିନୋଇଂ କ'ଣ? ଅମଳ ହେଉଥିବା ଦାନାକୁ କୁଲା ଓ ମେସିନ୍ ଦ୍ୱାରା ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଏ। ତ ଇଏ ହେଉଛି ଆଜିର ଲାଷ୍ଟ କ୍ୱେଶ୍ଚନ୍। ତ ତାପରେ ଆମେ ନେକ୍ସଟ ପିରିୟଡ଼ରେ ଆମେ ସେକେଣ୍ଡ ଅଧ୍ୟାୟ ପଢ଼ିବା, ଯେଉଁଟାକି ଅଣୁଜୀବ ବିଷୟରେ ଅଛି। ତ ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆସିବ। ତୁମମାନେ ଏଇ ଏମ୍ବି ଶିକ୍ଷାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବ। ଯଦି ତୁମେ ୟାର PDF ଚାହୁଁଛ, ମୋତେ କମେଣ୍ଟ କରିକି କହିବ, ମୁଁ ତୁମକୁ ଏଇଟା ଦେଇଦେବି। ଧନ୍ୟବାଦ।